ଏୟାରଫୋର୍ସ ତରଫରୁ ଆସିଲା ବମ୍ପର ଭର୍ତ୍ତି। 2026ରେ ଆସିଲା ଏୟାରଫୋର୍ସରେ ଗ୍ରୁପ୍ ସି ପଦବୀ ପାଇଁ ନିଯୁକ୍ତି। ଏଥିରେ ଅଲ୍ ଇଣ୍ଡିଆର କ୍ୟାଣ୍ଡିଡେଟ୍, ବୋଥ୍ ମେଲ୍ ଏବଂ ଫିମେଲ୍, ଆପ୍ଲାଏ କରିପାରିବେ। ଆମ ଓଡ଼ିଶାରୁ ମଧ୍ୟ ସମସ୍ତ ଜିଲ୍ଲାର କ୍ୟାଣ୍ଡିଡେଟ୍ ଏଥିରେ ଆବେଦନ କରିପାରିବେ। ଏହି ଜବ୍ଟି ପୁରାପୁରି ପରମାନେଣ୍ଟ ଜବ୍ ରହିବ। କହିବାର ମାନେ ଏହା କି ଯେ ଯେପରି ଅଗ୍ନିବୀର ନିଯୁକ୍ତି ଆସିଥିଲା, ଯେଉଁଥିରେ କ୍ୟାଣ୍ଡିଡେଟ୍ ମାନେ କେବଳ 3 ବର୍ଷ ପାଇଁ ସେବା ପ୍ରଦାନ କରୁଥିଲେ ଏବଂ ତାପରେ ତାଙ୍କୁ କାଢ଼ି ଦିଆଯାଉଥିଲା, ଏଠି ସେମିତି କିଛି ନାହିଁ। ଏହା ଇଣ୍ଡିଆନ୍ ଏୟାରଫୋର୍ସ ତରଫରୁ ପୁରା ପରମାନେଣ୍ଟ ଭର୍ତ୍ତି ରହୁଛି। ଏଥିରେ ଆବେଦନ କରିବା ମଧ୍ୟ ବହୁତ ସହଜ ଏବଂ ଆବେଦନ ପୁରାପୁରି ଫ୍ରି ରଖାଯାଇଛି। ତାହେଲେ ଏଠି ଆବେଦନ କିପରି କରିବେ, କେବେଠାରୁ ଆରମ୍ଭ ହେବ ଆବେଦନ, କ'ଣ ରହିଛି ଆବେଦନର ଲାଷ୍ଟ ଡେଟ୍, କେତୋଟି ପୋଷ୍ଟରେ ଆସିଛି ରିକ୍ୱାରମେଣ୍ଟ, ସବୁକିଛି ଜାଣିବା ଡିଟେଲ୍ସରେ ଷ୍ଟେପ୍ ବାଇ ଷ୍ଟେପ୍। ସେଥିପାଇଁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ ଏବଂ ଆପଣ ଆମ ଭିଡ଼ିଓଟିକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି କମେଣ୍ଟରେ ଜଣାନ୍ତୁ, କାରଣ ଆପଣଙ୍କ ଜିଲ୍ଲାରେ ଆସୁଥିବା ଛୋଟରୁ ଛୋଟ ଜବ୍ ଅପଡେଟ୍ ଆମେ ଆପଣଙ୍କୁ ଜଣାଇ ପାରିବୁ। ଏବଂ ସବୁବେଳେ ଅପଡେଟ୍ ରହିବା ପାଇଁ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓଟିକୁ। ତ ଜବ୍ଟି ଆସିଛି IAF ତରଫରୁ, ମାନେ ଇଣ୍ଡିଆନ୍ ଏୟାରଫୋର୍ସ ତରଫରୁ। ଫାର୍ଷ୍ଟ ଦେଖିବା ଇମ୍ପୋର୍ଟାଣ୍ଟ ଡେଟ୍। ତ ଏଠି ଆବେଦନ ଆରମ୍ଭ ହେଉଛି 2 ମେ 2026ରୁ ଏବଂ ଏହାର ଲାଷ୍ଟ ଡେଟ୍ ରଖାଯାଇଛି 1 ଜୁନ୍ 2026। ଯଦି ଆପଣ ଏଥିରେ ଆବେଦନ କରିବା ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ତାହେଲେ ଲାଷ୍ଟ ଡେଟ୍ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ ନାହିଁ, ଯଥାଶୀଘ୍ର ଆବେଦନ କରିଦିଅନ୍ତୁ। ତାପରେ ଦେଖିବା ଆପ୍ଲାଏ ଫି ଏଠି କେତେ ରହିଛି। ତାହେଲେ ଆପ୍ଲାଏ କରିବା ପାଇଁ ଆପଣଙ୍କୁ ଏଠି ଗୋଟିଏ ବି ଟଙ୍କା ଦେବାକୁ ପଡ଼ିବ ନାହିଁ। ସବୁ କ୍ୟାଟାଗୋରୀର କ୍ୟାଣ୍ଡିଡେଟ୍ ମାନେ ଏଠି ମାଗଣାରେ ଆବେଦନ କରିପାରିବେ। ତାପରେ ଦେଖିବା ଏକ୍ଜାମ୍ ଡେଟ୍। ତାହେଲେ ଏଠି ଏକ୍ଜାମ୍ ପାଇଁ ବର୍ତ୍ତମାନ କୌଣସି ଡେଟ୍ ରିଲିଜ୍ କରାଯାଇ ନାହିଁ। ଆଗକୁ ଆସିଲେ ମୁଁ ଆପଣଙ୍କୁ ଅପଡ଼େଟ୍ କରାଇଦେବି, ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତାପରେ ଦେଖିବା ଇଲିଜିବିଲିଟି, ମାନେ ଯୋଗ୍ୟତା। ଏଥିରେ ଆବେଦନ କରିବା ପାଇଁ ହେଲେ ସମସ୍ତ କ୍ୟାଣ୍ଡିଡେଟ୍ କମ୍ ସେ କମ୍ 12 ପାସ୍ ହୋଇଥିବା ଦରକାର। ଯେକୌଣସି ଷ୍ଟ୍ରିମ୍ରେ ହେଲେ ମଧ୍ୟ ଚଳିବ, ଆର୍ଟ୍ସ, ସାଇନ୍ସ, କମର୍ସ ଯାହା ହୋଇଥିଲେ ବି ଚଳିବ। ଯେଉଁମାନେ +2 ପାସ୍ କରିଛନ୍ତି, ତାଙ୍କ ପାଇଁ ଏଠି ଦୁଇ ପ୍ରକାରର ଜବ୍ ରହିଛି। ପ୍ରଥମଟି ହେଲା ଲୋୟର ଡିଭିଜନ କ୍ଲର୍କ ଏବଂ ଟାଇପିଷ୍ଟ। ଏହି ଦୁଇଟି ପୋଷ୍ଟ ପାଇଁ ଏଠି ଯୋଗ୍ୟତା +2 ରଖାଯାଇଛି। ତାପରେ ଦେଖିବା 10th pass କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଏଠି କ'ଣ ରହିଛି। ତ ଏଠି ଡ୍ରାଇଭର ପଦବୀ ପାଇଁ କେବଳ 10th pass ରଖାଯାଇଛି। ଏଠାରେ କୌଣସି ପରସେଣ୍ଟେଜର ଆବଶ୍ୟକତା ରଖାଯାଇ ନାହିଁ। ହେଲେ ଆପଣଙ୍କ ପାଖରେ ଡ୍ରାଇଭିଂ ଲାଇସେନ୍ସ ଥିବା ଦରକାର ଏବଂ ତା ସହିତ 2 ବର୍ଷର ଏକ୍ସପିରିଏନ୍ସ ଥିବା ମଧ୍ୟ ଦରକାର। କେବଳ ଏତିକି ହିଁ କ୍ୱାଲିଫିକେସନ୍ ଏଠି ରଖାଯାଇଛି। ତାପରେ ଦେଖିବା ସାଲେରୀ ଡିଟେଲ୍ସ। ଯଦି ଆପଣ ଏଠି ସିଲେକ୍ଟ ହେଉଛନ୍ତି, ତ ଆପଣଙ୍କୁ ପ୍ରତି ମାସ ସାଲେରୀ ଲେଭେଲ୍ 2 ହିସାବରେ 38,000 ଟଙ୍କା ପର୍ଯ୍ୟନ୍ତ ମିଳିପାରିବ। ତାପରେ ଦେଖିବା ସିଲେକ୍ସନ୍ ପ୍ରୋସେସ୍। ତାହେଲେ ଏଠି ସବୁଠାରୁ ପ୍ରଥମେ ଆପଣଙ୍କର ରିଟିନ୍ ଏକ୍ଜାମ୍ ରଖାଯାଇଛି। ଏଠି MCQ ଟାଇପ୍ର କ୍ୱେଶ୍ଚିନ୍ ରହିବ। ଗୋଟିଏ ଭଲ କଥା ଯେ ଏଥିରେ କୌଣସି ନେଗେଟିଭ୍ ମାର୍କିଂ ରଖାଯାଇ ନାହିଁ। ତାପରେ ରହିବ ସ୍କିଲ୍ ଟେଷ୍ଟ। ଯେଉଁମାନେ ଟାଇପିଷ୍ଟ ଏବଂ ଡ୍ରାଇଭିଂ ପୋଷ୍ଟ ପାଇଁ ଆବେଦନ କରିବେ, ତାଙ୍କ ପାଇଁ ଏଠି ସ୍କିଲ୍ ଟେଷ୍ଟ ରଖାଯାଇଛି। ତାପରେ ଦେଖିବା ସିଲାବସ୍ ଏଠି କ'ଣ ରହୁଛି। ସମୁଦାୟ ଏଠି 100ଟି କ୍ୱେଶ୍ଚିନ୍ ରହିବ, 100 ମାର୍କର। ସମୟ ଆପଣଙ୍କୁ ଏଠି 2 ଘଣ୍ଟା ମିଳିବ। ଏହି ଏକ୍ଜାମ୍ରେ ଇଂଲିଶରୁ ଆସିବ 25ଟି କ୍ୱେଶ୍ଚନ୍ 25 ମାର୍କର, ରିଜନିଂରୁ ଆସିବ 25ଟି କ୍ୱେଶ୍ଚନ୍ 25 ମାର୍କର, ମ୍ୟାଥରୁ ଆସିବ 25ଟି କ୍ୱେଶ୍ଚନ୍ 25 ମାର୍କର, ଜିକେରୁ ଆସିବ 25ଟି କ୍ୱେଶ୍ଚନ୍ 25 ମାର୍କର। ତାପରେ ଦେଖିବା ଏଜ୍ ଲିମିଟ୍। ଯଦି ଆପଣଙ୍କୁ ମିନିମମ୍ 18 ବର୍ଷ ଏବଂ ମ୍ୟାକ୍ସିମମ୍ 25 ବର୍ଷ ହେଉଛି, ତାହେଲେ ଆପଣ ଏଥିରେ ଏଲିଜିବଲ୍ ଅଟନ୍ତି। ଏଥିରେ ଗୋଟେ କଥା ଧ୍ୟାନ ଦେବେ ଯେ ଏଠି ଏଜ୍ କାଉଣ୍ଟ ହେବ 1 ଜୁନ୍ 2026ରୁ। ଏଠି ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଏଜ୍ ରିଲାକ୍ସେସନ୍ ମଧ୍ୟ ରଖାଯାଇଛି, ଯେମିତିକି OBC ମାନଙ୍କ ପାଇଁ 3 ବର୍ଷ, SC ST ମାନଙ୍କ ପାଇଁ 5 ବର୍ଷ ରଖାଯାଇଛି। ଯଦି ଆପଣ ଏଥିରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, କମେଣ୍ଟରେ ୟେସ୍ ଲେଖନ୍ତୁ ଏବଂ ଏହି ଜବ୍ର ଅଫିସିଆଲ୍ ନୋଟିଫିକେସନ୍ ଆପଣଙ୍କୁ ଆମ ହ୍ୱାଟ୍ସଆପ୍ ଚ୍ୟାନେଲରେ ମିଳିଯିବ। ଯଦି ଆପଣ ଏପର୍ଯ୍ୟନ୍ତ ଆମ ହ୍ୱାଟ୍ସଆପ୍ ଚ୍ୟାନେଲ୍ ଜଏନ୍ କରିନାହାନ୍ତି, ତାହେଲେ ଭିଡ଼ିଓର ଡେସ୍କ୍ରିପସନ୍ରେ ଆମ ହ୍ୱାଟ୍ସଆପ୍ ଚ୍ୟାନେଲର ଲିଙ୍କ୍ ଅଛି। ଆପଣ ସେଠାରୁ ଯାଇ ଆମ ହ୍ୱାଟ୍ସଆପ୍ ଚ୍ୟାନେଲକୁ ଜଏନ୍ କରିପାରିବେ। ଆମେ ଆମ ହ୍ୱାଟ୍ସଆପ୍ ଚ୍ୟାନେଲରେ ମଧ୍ୟ ବହୁତ ଭଲ ଭଲ ଜବ୍ ଅପଡ଼େଟ୍ ଦେଇଥାଉ। ଆପଣ ଚାହିଁଲେ ସେଠାକୁ ଜଏନ୍ କରିପାରିବେ। ତ ଏ ଥିଲା ଫୁଲ୍ ଡିଟେଲ୍ ଭିଡ଼ିଓ। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।